ଆପଣମାନେ ପିଏମ୍ କିଷାନ ବିଷୟରେ ତ ନିଶ୍ଚୟ ଜାଣିଥିବେ। ପିଏମ୍ କିଷାନରେ ବାର୍ଷିକ 6000 ଲେଖାଏଁ ଚାଷୀମାନଙ୍କୁ ଆର୍ଥିକ ରାଶି ପ୍ରଦାନ କରି ଦିଆଯାଉଛି। ତ ଏଥର 12ତମ କିସ୍ତିର ଟଙ୍କା ଦିଆଯାଇଛି। ଏବେ ଖୁବ୍ ଶୀଘ୍ର 13ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତ ବାର୍ଷିକ 6000 ଟଙ୍କାକୁ ତିନି ଥର କରି, 2000 2000 କରିକି ତିନି ଥର କରିକି ଚାଷୀମାନଙ୍କୁ ପ୍ରଦାନ କରି ଦିଆଯାଉଛି। ତ ଯେଉଁମାନେ ବି 12ତମ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନେ ଏବେ 13ତମ କିସ୍ତିର ଟଙ୍କା ପାଇବେ। ଆଉ ଯେଉଁମାନେ ପାଇନଥିଲେ, ତ ସେମାନଙ୍କର କିଛି ଲିଷ୍ଟ ଆସିଛି, ସେମାନେ ମଧ୍ୟ 13ତମ କିସ୍ତିର ଟଙ୍କା ପାଇବେ। ତ ସେ ଲିଷ୍ଟରେ ନିଜର ନାଁ ଅଛି କି ନାହିଁ ତା ଜାଣିବା ପାଇଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଛି। ତ ଆପଣମାନେ ଏଠାରେ ଆସିକି ଦେଖିପାରିବେ। ତ ଏଠାରେ ଟିକେ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରିବେ ଯେ ବେନିଫିସିଆରୀ ଲିଷ୍ଟ। ଏହି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେବ। ଏଠାରେ ନିଜର ଷ୍ଟେଟ୍ ଦେଇଦିଅନ୍ତୁ। ତ ମୋର ଓଡ଼ିଶା, ମୁଁ ଏଠାରେ ଓଡ଼ିଶା ଦେଇଦେଉଛି। ଷ୍ଟେଟ୍ ଦେଇସାରି ଏଠାରେ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ତ ମୋର କଳାହାଣ୍ଡି, ମୁଁ କଳାହାଣ୍ଡି ସିଲେକ୍ଟ କରୁଛି। ଡିଷ୍ଟ୍ରିକ୍ଟ ଦେଇସାରି ଏଠାରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଆପଣଙ୍କର ବ୍ଲକ୍ ସିଲେକ୍ଟ କରନ୍ତୁ। ସବ୍ ଡିଷ୍ଟ୍ରିକ୍ଟ ମାନେ ହେଉଛି ବ୍ଲକ୍। ଏଠାରେ ମୋର ଥୁଆମୂଳ ରାମପୁର ସିଲେକ୍ଟ କରୁଛି। ତାପରେ ଏଠାରେ ବ୍ଲକ୍ ଦେବା ପାଇଁ ପଡ଼ିବ। ଆଉ ଥରେ ବ୍ଲକ୍କୁ ଚୁଜ୍ କରନ୍ତୁ। ଏଠାରେ ନିଜର ବ୍ଲକ୍ଟି ଚୁଜ୍ କରିକି ଦେଇଦିଅନ୍ତୁ। ମୋର ଥୁଆମୂଳ ରାମପୁର ଦେଇଦେଲି। ତାପରେ ଏଠାରେ ନିଜର ଭିଲେଜ୍ ଦିଅନ୍ତୁ। ଏଠାରେ ନିଜର ଭିଲେଜ୍ ଦେଇଦିଅନ୍ତୁ। ତ ମୋର ବିରିକଟ କୁଆଡ଼େ ଗଲା? ବିରିକଟ, ମୁଁ ଏଠାରେ ବିରିକଟ ଦେଇଦେଉଛି, ମୋ ଗାଁ। ତାପରେ ଏଠାରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଲିଷ୍ଟଟା ଦେଖିପାରୁଥିବେ, ଏମାନେ ସମସ୍ତେ 12ତମ କିସ୍ତିର ଟଙ୍କା ପାଇସାରିଛନ୍ତି। ତ ଏଠାରେ କିଛି ନୂଆ ଲୋକଙ୍କର ନାଁ ମଧ୍ୟ ଏଡ଼୍ କରାଯାଇଛି, ସେମାନେ ଏବେ 13ତମ କିସ୍ତିର ଟଙ୍କା ପାଇବେ। ତ ଆପଣମାନେ ଆଗରୁ ପିଏମ୍ କିଷାନ ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଆଉ ଯେଉଁମାନଙ୍କୁ ବି 12ତମ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କୁ କେମିତି ମିଳିବ, ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିଦେବି।